ଆରେ ପାଗେଳି, ସେଥିରେ 3000 ନୁହଁ, ସେଥିରେ 5000 ଟଙ୍କା ଥିଲା। ବାକି 2000 ଟଙ୍କା କୁଆଡେ ଗଲା?
5000 ଟଙ୍କା? ହେଲେ ଭାଇ, ମୁଁ ତ ତାଙ୍କୁ ସବୁ ଯାକ ପଇସା ଦେଇଦେଇଛି।
ଯଦି ତୁ ପଇସା ଦେଇଥିଲୁ, ତାହେଲେ କମ ସେ କମ ଗଣିକି ତ ଦେଇଥାନ୍ତୁ ନା।
ଭାଇ, ତୁ ଚିନ୍ତା କରନା, ଏତିକି ତ ପଇସା, ସେ ଥୋଡି ନା କୁଆଡେ ନେଇକି ପଳଉଛନ୍ତି। ବହୁତ ଇମାନଦାର ସିଏ।
କଣ କହିଲୁ? ଏତିକି ପଇସା? ବାହାରେ କାମ କରିକି ଦେଖେ, ତାପରେ ତତେ ଜଣା ପଡିବ। ତାକୁ ତୁ ଇମାନଦାର କହୁଛୁ? ଯଦି ସେ ଇମାନଦାର ହେଇଥାନ୍ତା, କେତେବେଳୁ ଆସି ପଇସା ଫେରେଇ ଦେଇ ଯାଇଥାନ୍ତା। ତାର ଫୋନ ନମ୍ବର କି ଆଡ୍ରେସ କିଛି ଜାଣିଛୁ?
ମୋବାଇଲ ନମ୍ବର ତ ଜାଣିନି, କିନ୍ତୁ ତାଙ୍କ ଆଡ୍ରେସଟା ଜାଣିଛି।
ଚାଲ, ସେ କୁଆଡେ ଖସିକି ପଳେଇ ଯିବା ଆଗରୁ ଆମେ ସେଠିକି ଯିବା। କିଏ? ଭିତରକୁ ଆସ।
ମା, ତମେ ମତେ 3000 ଟଙ୍କା ବଦଳରେ 5000 ଟଙ୍କା ଦେଇଦେଇଛ। ଏ 2000 ଟଙ୍କା ମୋର ଆଉ କଣ ହବ?
ଶୁଣ ମାଉସୀ, ତମ ପାଖକୁ ଯଦି 2000 ଟଙ୍କା ଏକ୍ସଟ୍ରା ପଳେଇଥିଲା, ତମେ ତ ତାକୁ ରଖି ବି ପାରିଥାନ୍ତ ନା।
ତମେ ପୁଅ ଠିକ କଥା କହୁଛ, କିନ୍ତୁ ଆଜି ଯଦି ଏ ପଇସା ମୁଁ ରଖିଦେଇଥାନ୍ତି ନା, ତାହେଲେ ତମେ କୋଉ ମଣିଷ ଉପରେ ଆଉ ଭରସା କରିନଥାନ୍ତ। ନିଅ ମା ତମ ପଇସା। ମୁଁ ପୁଅ ଆସୁଛି।
ଦେଖିଲୁ ଭାଇ, ତୁ ବିନା କାରଣରେ ତାଙ୍କ ଉପରେ ସନ୍ଦେହ କରୁଥିଲୁ। ଏମିତି କେବେ କାହାର ଇମାନଦାରୀ ଉପରେ ସନ୍ଦେହ କରିବା କଥା ନୁହେଁ।